ଭାବରେ ସରକାର, ପ୍ରଶାସନ ଏବଂ ମଦ ମାଫିଆଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଶାନ୍ତ କଟକ ସହରର ସଂବେଦନଶୀଳ ଅଞ୍ଚଳ, ସ୍କୁଲ, କଲେଜ, ସାହି ବସ୍ତି, ମନ୍ଦିର, ମସଜିଦ ପାଖରେ ଯେଉଁପରି ଭାବରେ ଛତୁ ଫୁଟିଲା ପରି ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ବିଭିନ୍ନ ଜାଗାରେ ଖୋଲିବା ଉଦ୍ୟମ ଆରମ୍ଭ ହୋଇଛି ଏବଂ କିଛି ଜାଗାରେ ଖୋଲି ଯାଇଛି ମଧ୍ୟ, ତାକୁ ବିଭିନ୍ନ ସମୟରେ କଟକ ସହରର ସଚେତନ ଜନସାଧାରଣ ବିରୋଧ କଲା ପରେ ମଧ୍ୟ ସରକାର ସଚେତନ ହେଇନାହାନ୍ତି। କଂଗ୍ରେସ ଦଳ ତରଫରୁ ମଧ୍ୟ ଏହା ପାଇଁ ବିକ୍ଷୋଭ କରାହେଇଛି। ଆମେ ଆଗାମୀ 16 ତାରିଖ ସୋମବାର ଦିନ ହଜାର ହଜାର ସଂଖ୍ୟାରେ କଟକ ସହରର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ। ଗୌରୀଶଙ୍କର ପାର୍କରୁ ସକାଳ 10 ଘଣ୍ଟା ସମୟରେ ଏକ ପ୍ରତିବାଦ ସଭା କରାଯିବ ମଦ ବିରୋଧରେ ଏବଂ ସେଠୁ ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବ ଏବଂ ସେଠି ବିକ୍ଷୋଭ ପ୍ରଦର୍ଶନ କରାଯିବ ଯେ ତୁରନ୍ତ ମଦ ଦୋକାନ ଗୁଡ଼ା ବନ୍ଦ କରାଯାଉ ଏବଂ ଯେଉଁଗୁଡ଼ା ଖୋଲି ନାହିଁ ଏବଂ ଖୋଲିବା ପାଇଁ ପ୍ରୟାସ ଚାଲିଛି ତାକୁ ସ୍ଥଗିତ ରଖାଯାଉ। ଯଦି ପ୍ରଶାସନ ଏବଂ ସରକାର ଏଥିରେ କର୍ଣ୍ଣପାତ ନ କରନ୍ତି, ତାହେଲେ ଏ 16 ତାରିଖ ପରଠୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଏହା ଚେତାବନୀ ସରକାରଙ୍କୁ ଯେ ମଦ ଦୋକାନ ବନ୍ଦ ନ କଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଏବଂ କଟକ ସହରରେ କୌଣସି ଜାଗାରେ ଆଉ ନୂତନ ମଦ ଦୋକାନ ଖୋଲେଇ ଦିଆଯିବ ନାହିଁ। ଦରକାର ପଡ଼ିଲେ କଟକ ସହରର ମହିଳା ଆଇନକୁ ହାତରେ ନେବେ।